ପିଆଜ ରସୁଣ ପାଇଁ ଭାଙ୍ଗିଗଲା ସଂସାର। ଛାଡ଼ପତ୍ରରେ ଶେଷ ହେଲା 23 ବର୍ଷର ବିବାହ। ଖାଦ୍ୟକୁ ନେଇ କୋର୍ଟରେ କଳି କଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଓ ପରେ ଛାଡ଼ପତ୍ରକୁ ନେଇ ଆପଣ ଅନେକ ଖବର ଶୁଣିଥିବେ। ହେଲେ ପିଆଜ ରସୁଣ ପାଇଁ ବିବାହ ବିଚ୍ଛେଦ ହେବା ଖବରଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ ନିଶ୍ଚିତ। ହେଲେ କଥାଟି ପୁରା ସତ। ଗୁଜୁରାଟ ଅହମ୍ମଦାବାଦରେ ଏପରି ଏକ ଅଜବ ଘଟଣାର ଶୁଣାଣି କରିଛନ୍ତି ଗୁଜୁରାଟ ହାଇକୋର୍ଟ। ଦୀର୍ଘ 23 ବର୍ଷ ଧରି ଏକାଠି ରହୁଥିବା ଦମ୍ପତିଙ୍କ ଖାଦ୍ୟକୁ ନେଇ ଆରମ୍ଭ ହୋଇଥିଲା ଏହି ବିବାଦ। ସୂଚନା ମୁତାବକ, ଦମ୍ପତିଙ୍କ ବିବାହ 2002 ମସିହାରେ ହୋଇଥିଲା। ତେବେ ପତ୍ନୀ ସ୍ୱାମୀ ନାରାୟଣଙ୍କ ଭକ୍ତ ଥିବାରୁ ଆଦୌ ପିଆଜ ରସୁଣ ଖାଉନଥିଲେ। ହେଲେ ସ୍ୱାମୀଙ୍କ ପୁରା ପରିବାର ପିଆଜ ରସୁଣରେ ତିଆରି ଖାଦ୍ୟ ଖାଉଥିଲେ। ତେବେ ମହିଳାଙ୍କ ଶାଶୁ ତାଙ୍କ ପାଇଁ ବିନା ପିଆଜ ରସୁଣରେ ଅଲଗା ରୋଷେଇ କରୁଥିଲେ। ହେଲେ ଏକଥା ମହିଳାଙ୍କୁ ପସନ୍ଦ ଆସୁନଥିଲା। ସମୟକ୍ରମେ ଏହି ଭିନ୍ନତା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା ଆଉ ଆରମ୍ଭ ହୋଇଥିଲା କଳି। ବିବାଦ ଏତେ ବଢ଼ିଗଲା ଯେ ପତ୍ନୀ ନିଜର ପିଲାଙ୍କୁ ଧରି ଶାଶୁଘର ଛାଡ଼ି ଦେଇଥିଲେ। ଫଳରେ ସ୍ୱାମୀ 2013ରେ ଅହମ୍ମଦାବାଦ ଫ୍ୟାମିଲି କୋର୍ଟକୁ ଯାଇ ଛାଡ଼ପତ୍ର ପାଇଁ ଅନୁମତି ମାଗିଥିଲେ। 2024 ମସିହାରେ ଅଦାଲତ ଏହାକୁ ଅନୁମତି ଦେଇଥିବା ବେଳେ ସ୍ତ୍ରୀ ଏଥିରେ ସହମତି ପ୍ରକାଶ କରିଥିଲେ। ହେଲେ ସ୍ୱାମୀ ଠିକ୍ ଭାବେ ଭରଣ ପୋଷଣ ଖର୍ଚ୍ଚ ନ ଦେବାରୁ ମହିଳା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପତ୍ନୀଙ୍କ ଓକିଲ କୋର୍ଟକୁ ଜଣାଇଥିଲେ ଯେ ମୋଟ ଭରଣ ପୋଷଣର ଦେୟ ଥିଲା 13 ଲକ୍ଷ ଟଙ୍କା। ହେଲେ ସ୍ୱାମୀ ମାତ୍ର 2,72,000 ଟଙ୍କା ଦେଇଥିଲେ। ପରେ ହାଇକୋର୍ଟ ଯାଞ୍ଚ କରିବା ପରେ ଅବଶିଷ୍ଟ ଟଙ୍କା ସ୍ତ୍ରୀଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାମୀ ମଧ୍ୟ କିସ୍ତି ମାଧ୍ୟମରେ ଟଙ୍କା ଶୁଝିବାକୁ କୋର୍ଟକୁ ଆଶ୍ୱାସନା ଦେଇଥିଲେ। ଆଉ ଏହି ବିବାଦଟି ଥମି ଯାଇଥିଲା। Bureau report, OTV.